55 ନମ୍ବର ଜାତୀୟ ରାଜପଥରେ ବାସସ୍ଥାନ ଉଚ୍ଛେଦକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥରେ ତରିକୁଦୁ ଅଞ୍ଚଳର ନୂଆଦା ଗ୍ରାମରେ ଥିବା ମହମ୍ମଦ ୟାକୁବ ଖାଁଙ୍କ ଘର ସହିତ ଅନ୍ୟ କେତେକଙ୍କ ଘର ଓ ସେହି ସାହିର କବରସ୍ଥାନ ଉଚ୍ଛେଦ ନେଇ ତହସିଲଦାରଙ୍କଠାରୁ ଆରମ୍ଭ କରି ଜାତୀୟ ରାଜପଥ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତି ଏବଂ ଜାତୀୟ ରାଜପଥ ବିଭାଗଙ୍କ ସମେତ ସମସ୍ତ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହୋଇପାରିନାହିଁ, ଯାହାକୁ ନେଇ ସେ ପୁଣି ଥରେ ଜିଲ୍ଲାପାଳଙ୍କ ନିକଟରେ ନିଜର ଦାବିପତ୍ର ଉପସ୍ଥାପନ କରିଛନ୍ତି। ତେବେ ନିଜ ଦାବିରେ ଉଲ୍ଲେଖ କରିଛନ୍ତି ଯେ ଜାତୀୟ ରାଜପଥ ଯିବା ପାଇଁ 200 ମିଟର ଜାଗା ରହିଥିଲେ ମଧ୍ୟ ସେମାନଙ୍କ ବାସସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉଛି। କିନ୍ତୁ ଗ୍ରାମବାସୀଙ୍କ ଭରସା ଓ ବିଶ୍ୱାସ ଅଛି ଯେ ପ୍ରଶାସନ ଆମକୁ ନ୍ୟାୟ ଦେବ ବୋଲି। ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଜିଲ୍ଲାପାଳ ମଧ୍ୟ ସେଠାରେ କର୍ମଚାରୀଙ୍କୁ ତଦନ୍ତ କରିବା ପାଇଁ ଉପଦେଶ ଦେଇଛନ୍ତି।
ଆମ ଘରଠାରୁ NH 200 metre ଦୂରରେ ଆମ ଘରଟା ଏନ୍ଏଚ୍ରେ ଯାଉଥିବାରୁ ଆମେ ଭାରି ଦୁଃଖିତ। ସେଥିପାଇଁ ଆମେ ସବୁ ଜାଗାରେ କମ୍ପ୍ଲେନ୍ କରିଥିଲୁ, କେହି ଆମର କିଛି ଶୁଣିଲେନି। ଆଜି ଆମେ ଆସି କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲୁ। କଲେକ୍ଟର କହିଛନ୍ତି ଆମ କଥା ବୁଝିବେ, ରଖିବେ। ନ ବୁଝନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ।
ଆମର NH 55 ଯେଉଁ ରାସ୍ତା ଯାଉଛି, ଆମର ସେଥିପାଇଁ ଅଭିଯୋଗ ଅଛି କି ଆମର ଘର ଆଗରେ ବହୁତ ଜାଗା ଥାଇକି ଆମ ଘର ଭାଙ୍ଗୁଛି। ୟା ପୂର୍ବରୁ ଆଗରୁ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଆମର କିଛି ଯାଉନଥିଲା। ଆମ ଘର ଆଗରେ ଯେଉଁ ଆଗରୁ ଅଛି 8 10ଟା ପରିବାର ଘର ଅଛି, ସେମାନଙ୍କର ସବୁ ଭାଙ୍ଗିବା ପାଇଁ ମାର୍କିଂ ବି ସରିଯାଇଥିଲା। ପରବର୍ତ୍ତୀ ସମୟରେ ବର୍ଷକ ପରେ ଆମର ଯେଉଁ ଦୁଇଥର ସର୍ଭେ ହେଲା, ସେଇ ସର୍ଭେରେ ଆମର ଘରକୁ ନିଆହେଇଛି। ନିଆହେଲା ପରେ ଆମ ଘର ଆଗରେ ବହୁତ ଜାଗା ବି ଅଛି, ଆଉ ଆମର ପୂର୍ବପୁରୁଷଙ୍କ ଆମ ଜାଗା ଉପରେ କବରସ୍ଥାନ ବି ଅଛି, ଯେଉଁଟାକି ଆମ କବର ଉପରେ ବି ରାସ୍ତାଟା ଯାଉଛି, ସର୍ଭେରେ ନିଆହେଇଛି।
ଅଭିଯୋଗ କରିବାକୁ ଆସିଥିଲେ ଜିଲ୍ଲାପାଳ, ସେ ପ୍ରତିଶ୍ରୁତି କ'ଣ ଦେଲେ ଆପଣ?
ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ। ଜିଲ୍ଲାପାଳ କହିଲେ କି ମୁଁ ୟାର ତଦନ୍ତ କରି ବୁଝାବୁଝି କରି ତୁମର ସବୁ ଠିକ୍ଠାକ୍ କରିବି। ହଁ, ୟା ଆଗରୁ ବି ମୁଁ ଆପଣଙ୍କର ପୂର୍ବତନ କଲେକ୍ଟରଙ୍କୁ ବି ଦେଇଥିଲି, ତହସିଲଦାରଙ୍କୁ ରଘୁନାଥପୁର ଦେଇଛି, ଆପଣଙ୍କର ଜିଲ୍ଲାପାଳଙ୍କୁ ଦେଇଥିଲି, ଆଉ ତାପରେ ଆପଣଙ୍କର ଏନ୍ଏଚ୍କୁ ବି ଦେଇଥିଲି, ଆଉ ପ୍ରାଇମ୍ ମିନିଷ୍ଟରକୁ ବି ଦେଇଥିଲି, ଚିଫ୍ ମିନିଷ୍ଟରକୁ ବି ଦେଇଛି, ସମସ୍ତଙ୍କୁ କପି କରିଛି। ଇଭିନ୍ ରାଷ୍ଟ୍ରପତିଙ୍କୁ ବି ମାନେ ଚିଠି କରିଛି।
ଯଦି ଜିଲ୍ଲାପାଳ ପ୍ରତିଶ୍ରୁତି ନ ରକ୍ଷା କଲେ?
ଯଦି ଜିଲ୍ଲାପାଳ ପ୍ରତିଶ୍ରୁତି ନ ରଖିବେ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।